ଓରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 24 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସତ ମାନିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ 5 ବର୍ଷ ମଧ୍ୟରେ ଓଡ଼ିଶାର 289 ଦାଦନ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସେପଟେ ଶ୍ରମ ମନ୍ତ୍ରୀ କହିଛନ୍ତି ଯେ 2020ରୁ 2025 ମସିହା ମଧ୍ୟରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ପାଖାପାଖି 289 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 5612 ଜଣ ପ୍ରବାସୀ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେଲେ କଡ଼ା ନିଷ୍ପତ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ନିଲମ୍ବିତ ହେଲେ ଶ୍ରୀମୟୀ ମିଶ୍ର। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଉଳିଗଲା ସରକାରୀ କର୍ମଚାରୀଙ୍କ ମନ, କାରଣ ଏଥର ଦୀପାବଳିରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ନାହିଁ ବୋନସ ଟଙ୍କା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ନୁହେଁ, ଆସନ୍ତା 27 ତାରିଖରେ ଝାରସୁଗୁଡ଼ା ଆସିବେ। ଝାରସୁଗୁଡ଼ାରୁ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବେ। ସେପଟେ ବ୍ରହ୍ମପୁରରେ ପ୍ରବଳ ବର୍ଷା ହେଉଥିବାରୁ ବ୍ରହ୍ମପୁର ଗସ୍ତକୁ ବାତିଲ କରି ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ବିଜେପି ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ନୂଆ ନିୟମ ଲାଗୁ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଯଦି କୌଣସି ବ୍ୟକ୍ତି 6 ମାସ ପର୍ଯ୍ୟନ୍ତ ନିଜ ରାସନ କାର୍ଡରେ ରାସନ ଚାଉଳ ନ ନେବେ, ତେବେ ସେମାନଙ୍କ ରାସନ କାର୍ଡକୁ ବନ୍ଦ କରିଦିଆଯିବ। ଅର୍ଥାତ୍ ଯେଉଁ ରାସନ କାର୍ଡଧାରୀମାନେ ଏବେ 6 ମାସ ପର୍ଯ୍ୟନ୍ତ ରାସନ କାର୍ଡରେ ରାସନ ଚାଉଳ ନ ଆଣିବେ, ସେମାନଙ୍କ ରାସନ କାର୍ଡକୁ ବନ୍ଦ କରିଦିଆଯିବ ବୋଲି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆଉ ଗୋଟିଏ ବଡ଼ ଝଟକା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଆସନ୍ତା ଅକ୍ଟୋବର 7 ତାରିଖରେ ଭାରତ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ବ୍ରିଟେନ ସରକାରଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଣିଜ୍ୟ ଚୁକ୍ତି କରିବେ, ଯାହାଦ୍ୱାରା ଆମେରିକା ବଦଳରେ ଏବେ ଅଧିକ ସାମଗ୍ରୀ ବ୍ରିଟେନକୁ ରପ୍ତାନୀ କରିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବଳ ଗୋଟାଉଛି ଆଉ ଗୋଟିଏ ଲଘୁଚାପ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଗୋଟିଏ ଲଘୁଚାପ ବଙ୍ଗୋପସାଗରରେ ସକ୍ରିୟ ଥିବା ବେଳେ ଆସନ୍ତା 26 ତାରିଖରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାରି ପ୍ରଭାବରେ ଆଜି ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସରିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରତ୍ନ ଅଳଙ୍କାର ସ୍ଥାନାନ୍ତରିତ ପ୍ରକ୍ରିୟା। ସେପଟେ ଭିତର ରତ୍ନ ଭଣ୍ଡାରରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ସ୍ଥାନାନ୍ତରିତ କରାଯାଇ ଏହାକୁ ସିଲ୍ କରିଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଶିଶୁ ଶ୍ରମିକଙ୍କ ସଂଖ୍ୟା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଖୋଲିଲା ପୋଲ୍। କାରଣ ଗତ 3 ବର୍ଷରେ ଓଡ଼ିଶାରେ ଉଦ୍ଧାର ହେଲେଣି 101 ଶିଶୁ ଶ୍ରମିକ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ସୂଚନା। କହିଲେ, 2030 ସୁଦ୍ଧା ଅଣପାରମ୍ପରିକ ଉତ୍ସରୁ 500 ଗିଗାୱାଟ ବିଦ୍ୟୁତ ଉତ୍ପାଦନ କରାଯିବ, ଯାହାଦ୍ୱାରା ଆଗାମୀ ଦିନରେ ଭାରତରେ ବିଦ୍ୟୁତ ଦର ହ୍ରାସ ପାଇବ। ପରବର୍ତ୍ତୀ ଖବର, ଓଡ଼ିଶାର 2 କୋଟିରୁ ଅଧିକ ଲୋକଙ୍କୁ ମିଳିନି ଏପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ। ବିଧାନସଭାରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେପଟେ ଓଡ଼ିଶାର 3.46 କୋଟି ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 1.47 କୋଟି ହିତାଧିକାରୀଙ୍କୁ ମିଳିଛି ଆୟୁଷ୍ମାନ କାର୍ଡ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର 16 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶାର 2 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ ବୋଲି ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଯୁକ୍ତି ପରୀକ୍ଷା ବିଭ୍ରାଟକୁ ରୋକିବା ପାଇଁ ନିୟମକୁ କଡ଼ାକଡ଼ି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି କେବଳ ସରକାରୀ ପ୍ରେସରେ ପ୍ରଶ୍ନପତ୍ର ଛପାଯିବ। ପୋଲିସ ଓ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଏହା ପ୍ରିଣ୍ଟିଂ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ପ୍ରିଣ୍ଟିଂ ମେସିନ୍ ବି ସ୍ଥାପନା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି, ଯାହାଦ୍ୱାରା ଆଉ ନିଯୁକ୍ତି ପରୀକ୍ଷାରେ ବିଭ୍ରାଟ ହେବ ନାହିଁ। ପରବର୍ତ୍ତୀ ଖବର, ଭାରତୀୟଙ୍କ ପାଇଁ ଆଶ୍ୱସ୍ତିକର ଖବର ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ H-1B visa ପାଇଁ ଦେବାକୁ ପଡ଼ିବନି ମୋଟା ଅଙ୍କ। ସେପଟେ H-1B visa ପାଇଁ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ବୋଲି ଆମେରିକା ରାଷ୍ଟ୍ରପତି ବଡ଼ ଘୋଷଣା କରିଥିଲେ। କିନ୍ତୁ ଭାରତୀୟ ଡାକ୍ତରମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ, ଯାହାଦ୍ୱାରା ଭାରତୀୟ ଡାକ୍ତରମାନେ ଏବେ H-1B visa ପାଇଁ ଅଧିକ ଟଙ୍କା ଦେବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାନସଭାରୁ କଡ଼ା ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ନିଜ ଦୋକାନ ସାମ୍ନାରେ ଓଡ଼ିଆରେ ନାମ ଫଳକ ନ ଲେଖିଲେ ହବ ମାମଲା ରୁଜୁ। ସେପଟେ ଓଡ଼ିଆରେ ନାମ ଫଳକ ଲେଖିନଥିବାରୁ ପାଖାପାଖି 100ଟି ବ୍ୟବସାୟୀ ପ୍ରତିଷ୍ଠାନ ମାଲିକଙ୍କ ବିରୋଧରେ ମକଦ୍ଦମା ରୁଜୁ କରାଯାଇଛି। ଏବେ ଯେଉଁମାନେ ନିଜ ଦୋକାନ କିମ୍ବା ପ୍ରତିଷ୍ଠାନ ଆଗରେ ଓଡ଼ିଆରେ ନାମ ଫଳକ ନ ଲେଖିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ବିଧାନସଭାରେ ଦୁର୍ନୀତିର ପୋଲ ଖୋଲିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 15 ମାସରେ 4730 ଅଧିକାରୀଙ୍କ ବିରୋଧରେ ଆସିଛି ଦୁର୍ନୀତି ଅଭିଯୋଗ। ସେହିପରି ମାତ୍ର 15 ମାସ ଭିତରେ 349 ସରକାରୀ କର୍ମଚାରୀଙ୍କ ବିରୋଧରେ ଦୁର୍ନୀତି ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେମାନଙ୍କ ଠାରୁ ଜବତ କରାଯାଇଛି 9.55 କୋଟି ଟଙ୍କା ବୋଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟାରିଫ ପରେ ଏବେ ଗର୍ଭବତୀ ମହିଳାମାନଙ୍କ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଖି। ଏବେ ଗର୍ଭବତୀ ମହିଳାଙ୍କୁ ପାରାସିଟାମଲ ଟାବଲେଟ୍ ଖାଇବା ପାଇଁ ମନା କରିଛନ୍ତି ଆମେରିକା ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ବଡ଼ ସୂଚନା। ଏପର୍ଯ୍ୟନ୍ତ ରଦ୍ଦ ହୋଇନାହିଁ କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ, ଯାହାଦ୍ୱାରା କଟକ ଭୁବନେଶ୍ୱର ମଧ୍ୟରେ ମେଟ୍ରୋ ଚାଲିବ। ଅନ୍ୟପଟେ ଏହି ମେଟ୍ରୋ ପ୍ରକଳ୍ପ ପାଇଁ ଏପର୍ଯ୍ୟନ୍ତ 277.36 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଆସୁଛି ଦୀପାବଳି। ଦୀପାବଳି ପାଇଁ ଏବେ ଜୋରଦାର ଚଢ଼ାଉ କରାଯିବ। ଆଜିଠାରୁ ବାଣ ଗୋଦାମରେ ରେଡ୍ କରାଯିବ। ଖୋର୍ଦ୍ଧାଠୁ ଆରମ୍ଭ କରି କଟକ, ଭୁବନେଶ୍ୱରଠୁ ଆରମ୍ଭ କରି ବ୍ରହ୍ମପୁର, ରାଉରକେଲାଠୁ ଆରମ୍ଭ କରି ସମ୍ବଲପୁରରେ ବାଣ ଗୋଦାମ ଉପରେ ଚଢ଼ାଉ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଓଡ଼ିଶାରେ ଭୂକମ୍ପ କଲେ ବିଜେଡି କର୍ମୀ। ବ୍ୟାରିକେଡ ଭାଙ୍ଗିଲା ବିଜେଡି, ପୁଲିସ କଲା ପାଣି ମାଡ଼। ସେପଟେ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗରେ ବିଜେଡି କାଲି ଭୁବନେଶ୍ୱରରେ ବଡ଼ ଧରଣର ଆନ୍ଦୋଳନ ଓ ପ୍ରତିବାଦ କରିଛି, ଯାହାଦ୍ୱାରା ପୋଲିସ ଫୋର୍ସ ମଧ୍ୟ ବିଜେଡି କର୍ମୀଙ୍କୁ ଅଟକାଇବାରେ ବିଫଳ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ବଡ଼ ସୂଚନା ଦେଲେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରିବେ। ଦୀପାବଳି ପୂର୍ବରୁ ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କୁ ଟଙ୍କା ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ବର୍ଷ ଦୀପାବଳି ପୂର୍ବରୁ ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରୁଥିଲେ। ଚଳିତ ଥର ମଧ୍ୟ ଦୀପାବଳି 20 କିମ୍ବା 19 ତାରିଖରେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ 20ତମ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ 21ତମ କିସ୍ତି ମିଳିବ। ଯଦି ଆପଣ ସିଏମ୍ କିଷାନ ଯୋଜନାର ହିତାଧିକାରୀ, ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ଏଥିପାଇଁ ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ, eKYC କରିବାକୁ ପଡ଼ିବ, ନିଜର ଭୂଲେଖା ତଥ୍ୟ ଦାଖଲ କରିବାକୁ ପଡ଼ିବ। ଏହି ତିନୋଟି କାମ କଲେ ଯଦି ଆପଣ ଜଣେ ଚାଷୀ ହୋଇଥାନ୍ତି, ତେବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ଦୀପାବଳି ପୂର୍ବରୁ ମିଳିବ ବୋଲି କେନ୍ଦ୍ର କୃଷିମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ସିନେମାର ବଢ଼ିଲା କ୍ରେଜ୍। ହିନ୍ଦୀରେ ଏବେ ପ୍ରସ୍ତୁତ ହେବ ଓଡ଼ିଆ ଚଳଚ୍ଚିତ୍ର ଫିଲ୍ମ ବୋଉଟୁ ଭୂତ ଏବେ କରଣ ଜୋହର ଏହାକୁ ହିନ୍ଦୀରେ ରିମେକ୍ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ଉବୁଟୁବୁ କୋଲକାତା ସହର, ବାତିଲ ହେଲା 30ଟି ବିମାନ, ଯାହାଦ୍ୱାରା କୋଲକାତାରେ ଏବେ ବିମାନ ଯାତ୍ରୀମାନେ ହନ୍ତସନ୍ତର ଶିକାର ହେଉଛନ୍ତି। ପରବର୍ତ୍ତୀ ଖବର, ଧବଳେଶ୍ୱରଙ୍କ ପୀଠରେ ନଭେମ୍ବର 3 ତାରିଖରେ ବଡ଼ ଓଷା ପାଳନ କରାଯିବ। ଏନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଅକ୍ଟୋବର 8ରୁ ନଭେମ୍ବର 5 ପର୍ଯ୍ୟନ୍ତ ଧବଳେଶ୍ୱର ପୀଠରେ କାର୍ତ୍ତିକ ବ୍ରତ ପାଳନ ହେବ ଏବଂ ନଭେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ପଞ୍ଚକ ବ୍ରତ ପାଳନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ଗୋଟିଏ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଭାରତରୁ ଚିଙ୍ଗୁଡ଼ି ଆମଦାନୀ ବନ୍ଦ କରିବ ଆମେରିକା, ଯାହାଦ୍ୱାରା ଓଡ଼ିଶା 1600 କୋଟି ଟଙ୍କା କ୍ଷତି ସହିବ। ସେପଟେ ଆମେରିକା ଏବେ ଭାରତରୁ ଚିଙ୍ଗୁଡ଼ି ନେବ ନାହିଁ, ଯାହାଦ୍ୱାରା ଭାରତର 15 ଲକ୍ଷ ଲୋକ ପ୍ରଭାବିତ ହେବେ। ସେହିପରି ଓଡ଼ିଶାରୁ ଆମେରିକାକୁ ଆଉ ରପ୍ତାନୀ ହେବ ନାହିଁ ଚିଙ୍ଗୁଡ଼ି, ଯାହାଦ୍ୱାରା ଓଡ଼ିଶାର ଚାଷୀ ଭାଇମାନେ 1600 କୋଟି ଟଙ୍କା କ୍ଷତି ସହିବେ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଦେଶର ମହିଳାମାନଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 25 ଲକ୍ଷ ମହିଳାଙ୍କୁ ମିଳିବ ନୂଆରେ ଉଜ୍ଜଳା ଗ୍ୟାସ ସିଲିଣ୍ଡର। ସେପଟେ ଉଜ୍ଜଳା ଯୋଜନାକୁ ଏବେ ବିସ୍ତାର କରାଯିବ। 25 ଲକ୍ଷ ମହିଳାଙ୍କୁ ମାଗଣାରେ ଉଜ୍ଜଳାର ଏଲପିଜି ଗ୍ୟାସ ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ସବୁ ଜିଲ୍ଲାରେ ଆରମ୍ଭ ହେଲା ମାଗଣା ରାସନ କାର୍ଡ ବଣ୍ଟନ ପ୍ରକ୍ରିୟା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଗରିବ ହିତାଧିକାରୀଙ୍କୁ ରାସନ କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏବେ ଯେଉଁ ଭୂତ ହିତାଧିକାରୀମାନେ ରାସନ କାର୍ଡରେ ରାସନ ଚାଉଳ ନେଉଥିଲେ, ସେହି ସବୁ ରାସନ କାର୍ଡକୁ ବନ୍ଦ କରିଦିଆଯାଇଛି, ଯାହାଦ୍ୱାରା ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ରାସନ କାର୍ଡ ପ୍ରକ୍ରିୟା ଏବେ ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ାରେ ପହଞ୍ଚିଛି। ଏହି ସବୁ ଜିଲ୍ଲାରେ ରାସନ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ଯେଉଁମାନେ ରାସନ କାର୍ଡରେ eKYC ନ କରିବେ, ସେମାନଙ୍କ ରାସନ କାର୍ଡକୁ ବନ୍ଦ କରିଦିଆଯିବ। ସେପଟେ ଯଦି ଆପଣ ନିଜର ରାସନ କାର୍ଡକୁ eKYC କରିନାହାନ୍ତି, ଯଥାଶୀଘ୍ର eKYC କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ଆଉ ରାସନ କାର୍ଡରେ ମାଗଣା ଚାଉଳ ମିଳିବ ନାହିଁ ବୋଲି ଖବର ମିଳିଛି। ସେହିପରି ଯଦି ଆପଣଙ୍କ ଜିଲ୍ଲାରେ ଏପର୍ଯ୍ୟନ୍ତ ରାସନ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇନି, ତାହେଲେ ଆପଣ ଧୈର୍ଯ୍ୟ ଧରନ୍ତୁ। ଖୁବ୍ ଶୀଘ୍ର ସମସ୍ତ ପ୍ରକୃତ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସାର ପାଇଁ ରାତି ଅନିଦ୍ରା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ ଓଡ଼ିଶାରେ ସରୁନି ଚାଷୀଙ୍କ ସାର ସମସ୍ୟା। ୟୁରିଆ ସାର ପାଇଁ ରାତି ଅନିଦ୍ରା ଚାଷୀ। ରାତି 3ଟାରୁ ଆଧାର କାର୍ଡ ଧରି ଧାଡ଼ିରେ ଠିଆ ହୋଇଛନ୍ତି ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ନିଆଳି ତହସିଲ ଅନ୍ତର୍ଗତ ମାଧପୁର ପଞ୍ଚାୟତରେ ଥିବା ମାଧବ ପ୍ରାଥମିକ କୃଷି ସମବାୟ ସମିତି କ୍ଷେତ୍ରରେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କଲେ ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଦେଶୀ ବିମାନରେ ଯାତ୍ରା ବନ୍ଦ କରିବା ପାଇଁ ମୋଦିଙ୍କୁ କହିଛନ୍ତି। କାରଣ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହୁଛନ୍ତି ସ୍ୱଦେଶୀ ସାମଗ୍ରୀ କିଣିବା ପାଇଁ, କିନ୍ତୁ ନିଜେ ବିଦେଶୀ ସାମଗ୍ରୀ ବ୍ୟବହାର କରୁଥିବାରୁ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବରୁ ଭାରତର ବୈଦେଶିକ ନୀତି ମେରୁଦଣ୍ଡହୀନ ଥିଲା ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ସେ କହିଛନ୍ତି, ମୋଦି ଆସିବା ପରେ ଭାରତର ବୈଦେଶିକ ନୀତି ସୁଦୃଢ଼ ହୋଇଛି। ପରବର୍ତ୍ତୀ ଖବର, ଆମେରିକା ଇସ୍ରାଏଲକୁ ଲାଗିଲା ବଡ଼ ଝଟକା। ପାଲାଷ୍ଟାଇନକୁ ଦେଶର ସ୍ୱୀକୃତି ଦେଲେ ଫ୍ରାନ୍ସ ସରକାର, ଯାହାଦ୍ୱାରା ପାଲାଷ୍ଟାଇନ ଏବେ ବିଶ୍ୱରେ ଆଉ ଗୋଟିଏ ଦେଶ ନାମରେ ପରିଚିତ ହେବ। ପରବର୍ତ୍ତୀ ଖବର, ତିରୁପତି ମନ୍ଦିରରେ ବଡ଼ ଧରଣର ହେରଫେର ହୋଇଛି। ଦାନ ଟଙ୍କା ଗଣି ଗଣି ନେଇଗଲେ 100 କୋଟି ଟଙ୍କା, ଯାହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ପରବର୍ତ୍ତୀ ଖବର, ପାକିସ୍ତାନର ହଜିଲା ନିଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଇସ୍ରୋ ନେଲେ ବଡ଼ ପଦକ୍ଷେପ। ଏବେ ବଡିଗାର୍ଡ ସାଟେଲାଇଟ୍ ନିର୍ମାଣ କରିବ ଭାରତ। ମହାକାଶ ଯୁଦ୍ଧରେ ଶତ୍ରୁର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖାଯିବ। ପରବର୍ତ୍ତୀ ଖବର, ଭୂସ୍ଖଳନ ଯୋଗୁଁ ପୁଣି ବିଚ୍ଛିନ୍ନ ହେଲା କନ୍ଧମାଳ ଓ ଗଞ୍ଜାମ ମଧ୍ୟରେ ସଂଯୋଗ। ସେପଟେ ବଣ୍ଡା ଘାଟି ପରେ ଏବେ କଳିଙ୍ଗ ଘାଟିରେ ମଧ୍ୟ ଭୂସ୍ଖଳନ ହୋଇଛି। ଫଳରେ ରାସ୍ତାରେ ଗାଡ଼ି ସବୁ ବନ୍ଦ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ଶାସନକୁ ଡରି ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର। କାରଣ ସରକାରଙ୍କ ସାହସ ନାହିଁ। ତେଣୁ ଏବେ କଲେଜ ନିର୍ବାଚନ କରିବା ପାଇଁ ବା ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରୁନାହାନ୍ତି ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଜେପିର ଦାଦନ ମୁକ୍ତ ଓଡ଼ିଶା ଗଠନ ପ୍ରତିଶ୍ରୁତି ପାଣିର ଗାର ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରି କହିଲେ। କାରଣ ବିରୋଧୀ ଦଳରେ ଥିବାବେଳେ ବିଜେପି ବାରମ୍ବାର ବିଜେଡି ସରକାର ଉପରେ ବର୍ଷୁଥିଲା। 24 ବର୍ଷ ସରକାରରେ ଓଡ଼ିଶାର ବିକାଶ ହୋଇନି, ଓଡ଼ିଶାର ଲୋକମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଶାସନରେ ବିଜେପି ସରକାର ଦାଦନ ମୁକ୍ତ ଓଡ଼ିଶା ହୋଇପାରୁନି, ଯାହାକୁ ନେଇ ବିଜେଡି ବିଜେପି ଉପରେ ବର୍ଷିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିଯୁକ୍ତି ପରୀକ୍ଷା ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ସମସ୍ତ ଓଡ଼ିଶାର ନିଯୁକ୍ତି ପରୀକ୍ଷାକୁ ସରକାରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ କରାଯିବ, ଯାହାଦ୍ୱାରା ପରୀକ୍ଷାରେ ଆଉ ବିଭ୍ରାଟ ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ରାଜସ୍ୱ ଟଙ୍କା ବଳକା ରାଜ୍ୟ ଭାବେ ଓଡ଼ିଶା ଆଗରେ ରହିଛି। ସେପଟେ 2022-23 ଆର୍ଥିକ ବର୍ଷରେ ରାଜସ୍ୱ ବଳକା କ୍ଷେତ୍ରରେ ଓଡ଼ିଶାର ସ୍ଥାନ ତୃତୀୟରେ ରହିଛି। ଅର୍ଥାତ୍ ନବୀନ ସରକାରଙ୍କ ସମୟରେ ଓଡ଼ିଶାର ରାଜସ୍ୱ ବଳକା 19,456 କୋଟି ଟଙ୍କା ଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବେହାଲ କୋଲକାତା ସହର, ପାଣିରେ ବୁଡ଼ିଲା ରାସ୍ତାଘାଟ। ସେପଟେ ବିଦ୍ୟୁତ କରେଣ୍ଟ ଲାଗି 5 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତାଣ୍ଡବ ରଚିବ ଫିଲିପାଇନ୍ସରେ ବାତ୍ୟା ରାଗାସ। ଆସୁଛି ବଡ଼ ବାତ୍ୟା, ସେଥିପାଇଁ 4 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଗୋଟିଏ ପଟେ ଭାରତରେ ଲଘୁଚାପ କାରଣରୁ ପ୍ରବଳ ବର୍ଷା ହେଉଥିବା ବେଳେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଅନ୍ୟପଟେ ଫିଲିପାଇନ୍ସରେ ବାତ୍ୟା ଆସୁଛି। ବାତ୍ୟା ପାଇଁ ଫିଲିପାଇନ୍ସ ସରକାର ଏବେ ସତର୍କ ରହିଥିବାର ଖବର ମିଳିଛି।